ନବକଳେବର ଫିଲ୍ମ ଦେଖିବାକୁ ଆସି ଭାବ ବିହ୍ୱଳ ହୋଇ ଭକ୍ତିରେ ଭକ୍ତ ସିନେମା ହଲ୍ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ଘଟଣା ସାଧାରଣରେ ଚର୍ଚ୍ଚା ହୋଇଛି। ସୂଚନା ମୁତାବକ, ନେମାଳ ଅଞ୍ଚଳର ଲୁଣା ଚିତ୍ରୋତ୍ପଳା ନୃତ୍ୟ ଏକାଡେମୀର କିଛି ନୃତ୍ୟାଙ୍ଗନାମାନେ କଟକ ଜିଲ୍ସ ସାଲେପୁର ହଲ୍କୁ ନବକଳେବର ଫିଲ୍ମ ଦେଖିବାକୁ ଆସି ଫେରିବା ସମୟରେ ନିଜକୁ ଜଗନ୍ନାଥଙ୍କ ପ୍ରେମରେ ହଜାଇ ନୃତ୍ୟ ପରିବେଷଣ ବିଭିନ୍ନ ମୁଦ୍ରାରେ କରିଥିଲେ, ଯାହାକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ହୋଇଛି।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଉଛି ଆରୁଷି ନନ୍ଦ। ମୁଁ ଆସିଛି ଲୁଣା ଚିତ୍ରତୋଳାରୁ, ନେମାଳରୁ। ଏଥିପାଇଁ ମୁଁ ଉତ୍ସାହିତ ଅଛି ଯେ ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା। ଆମେ ଯେହେତୁ ଜଗନ୍ନାଥ, ଓଡ଼ିଶୀ ହେଉଛି ଜଗନ୍ନାଥଙ୍କ ପ୍ରାଣ, ସେଥିପାଇଁ ଆମେ ପ୍ରଥମ ଥର ପାଇଁ ଆସିଛୁ ସିନେମା ହଲ୍କୁ ଜଗନ୍ନାଥଙ୍କର ଫିଲ୍ମ ଦେଖିବାକୁ। ସେଥିପାଇଁ ଆମେ ଓଡ଼ିଶୀ ଡ୍ରେସ୍ ପିନ୍ଧିକି ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛୁ।
କେମିତି ଲାଗିଲା?
ମାନେ ଏଇ ଫିଲ୍ମଟା ମୁଁ ପ୍ରଥମ ଥର ଦେଖିଛି ଜଗନ୍ନାଥଙ୍କର। ମାନେ ଏତେ ମୋତେ ଫିଲିଂ ଲାଗିଲା ଯେ ଜଗନ୍ନାଥ ମୋ ଆଗରେ ଅଛନ୍ତି, ମୁଁ ତାଙ୍କ ଇଏଟା ଦେଖୁଛି, ଏମିତି ଫିଲିଂ ଲାଗିଲା।
ନା ଟିକେ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ତେଜସ୍ୱିନୀ ଦାସ। ମୁଁ କିଛି ବୁଝିପାରିଲିନି, ଜଗନ୍ନାଥ ଏତେ ମୋଗଲ ସାମ୍ରାଜ୍ୟ ଯେତେବେଳେ ଆସିଥିଲା ଆମ ଓଡ଼ିଶାକୁ, ଜଗନ୍ନାଥ ମନ୍ଦିରରେ ପଶି ଏସବୁ କାର୍ଯ୍ୟ କରିଥିଲେ, ମୁଁ ଜାଣିନଥିଲି। ଯେତେବେଳେ ଦେଖିଲି, ମୋ ଆଖିରୁ ପାଣି ବାହାରିଗଲା। ଏବେ ବି ବାହାରି ଯାଉଛି, ହେଲେ ସମ୍ଭାଳି ପାରିଲିନି। ମୋତେ ସମସ୍ତେ ସମ୍ଭାଳିଲେ, ହେଲେ ମୁଁ ନିଜକୁ ସମ୍ଭାଳି ପାରିଲିନି।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ନିଜକୁ ସେ ସମୟରେ କେମିତି?
ଗୋଟେ ଅଲଗା ଟାଇପ୍ର ଫିଲ୍ ହେଲା। ମୋତେ ଲାଗିଲା କି ଜଗନ୍ନାଥ ମୋତେ ଦେଖୁଛନ୍ତି, ମୁଁ ତାଙ୍କୁ ଦେଖୁଛି, ଆଉ କେହି ନାହାନ୍ତି ମୋ ପାଖରେ।
ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, the news today.